ଚୁଲି ଉପରେ ଆଟିକା, ଆଟିକା ଉପରେ ଚଟୁ। ଆଜି ଯାହା କହିବି ସତ କହିବି, ତେଣିକି ଯାହାର ଫାଟୁଛି ଫାଟୁ। ଫାଟିବା କଥାରୁ ମନେ ପଡ଼ିଲା, ଯେଭଳି ହାଡ଼ ଭଙ୍ଗା ଶୀତ ହେଉଛି, ଆଚ୍ଛା ଆଚ୍ଛା ଲୋକଙ୍କର ଫାଟି ଯାଉଛି ଓଠ। ଓଠ କଥା କହୁଛି। ତ ଆଜିର ଆମ ଟପିକ୍ ହେଉଛି ଶୀତ ଦିନ। ଆଜ୍ଞା, ଶୀତ ଦିନର ସବୁଠୁ ବଡ଼ ଟାସ୍କ ହେଉଛି ସକାଳୁ ଉଠିବା। ଏପଟେ ଦିନ ଆସି ଅଧା ହେବଣି, ସେପଟେ ଘର ଲୋକ ଗେଜେରେ ଗେଜେରେ ହେବେଣି। କିନ୍ତୁ କମ୍ବଳ ତଳେ ଶୋଇକି ସ୍ୱର୍ଗୀୟ ସୁଖ ନେଉଥିବା ଲୋକର କେଉଁ ବାଳକୁ ଯାଉଛି? ସିଏ ତାର ଶୋଇବା କଥା ଶୋଇବ। ଆଉ କିଛି କିଛି ମହାତ୍ମା ଅଛନ୍ତି, ସେମାନେ ତାଙ୍କ ମୋବାଇଲରେ ଆଲାରାମ ଦେଇକି ଶୋଇଥିବେ। ଆଲାରାମ ପୁଣି ଦିଆହେଇଥିବ କେତେବେଳେ? ସକାଳ 5ଟା। 5ଟା ବେଳେ ଆଲାରାମ ବାଜିବ, ଦେଖିବେ 5ଟା ହେଇଛି, ଆଉ ଟିକେ ଶୋଇପଡ଼ିଲେ ହେବନି? ପୁଣି 6ଟା, 6ଟା ଆଲାରାମ ବାଜିବ। ଏତେ ସକାଳୁ ଉଠି କ'ଣ କରିବି? ଗଲା 6ଟା, 7ଟା, ଏ 7ଟା ହେଇଛି, ହଉ ଉଠିଲେ ବି କେଉଁ ବାଳକା କାମରେ ଲାଗିବି, ଆଉ ଟିକେ ଶୋଇପଡ଼। ହେଇ ଉଠୁଛି, ଆଉ ଟିକେ ପରେ ଉଠୁଛି, ଉଠିବି ଉଠିବିନି ହେଇକି ଦେଖିବେ କିଛି ସମୟ ଗଲା ପରେ ଏକ ଲାଗିବ। ତଥାପି ଉଠିକି କିଏ ଯିବ ମୋର ଏତେ ବାଟ ମୁତିକି ଆସିବାକୁ ଏଇ ଶୀତରେ, ଏ ଟିକେ ଜାକିଦିଅ। ପୁଣି କିଛି ସମୟ ଯିବ, ଆଉ ଥରେ ଏକ ଲାଗିବ, ହେ ଟିକେ ଜାକିଦିଅ। ଏମିତି ଯିବି ଯିବିନି ଭିତରେ ଫାଇନାଲି ଯେତେବେଳେ ମୂତ୍ରାଶୟ ଫାଟିବା ଅବସ୍ଥାକୁ ଯିବ, ସେତେବେଳେ ସିଏ କମଳ ଛାଡ଼ି ଉଠିକି ପରିସ୍ରା କରିବାକୁ ଯିବ। ଆପଣମାନେ ଭାବୁଥିବେ ଫାଇନାଲି ସେ ଏବେ ଉଠିଗଲା, ତେଣି ସେ ତାର ଉଠିକି ଗାଧେଇ ପାଧେଇ ଯେମିତି କାମକୁ ଯିବା କଥା ଯିବ। କିନ୍ତୁ ନାହିଁ ଆଜ୍ଞା, ମୁତିବ, ମୁତିକି ଆସି ପୁଣି ସେଜକୁ ଦେଖିବ। ଯେମିତି କଙ୍ଗାରୁ ଛୁଆ ତା କଙ୍ଗାରୁ ମା ପେଟରେ ପଶିଯାଏ, ସେମିତି ସିଏ ଆସି କମଳ ତଳେ ପଶିଯିବ। ଏମିତି ମନ ଭରିକି ଆଉ କିଛି ସମୟ ଶୋଇଲା ପରେ ଫାଇନାଲି ସେମାନେ ଉଠିବେ କେତେବେଳେ? ଯେତେବେଳେ ଝାଡ଼ା ଲାଗିବ। ଉଠିବେ, ବାଧ୍ୟ ହେଇକି ଝାଡ଼ା ଯିବେ। ଆପଣମାନେ ଲକ୍ଷ୍ୟ କରିଥିବେ, ଶୀତଦିନେ ଝାଡ଼ା ବସି ସାରିଲା ପରେ ମୁଖ୍ୟ ଚିନ୍ତା ହେଉଛି ଏବେ ହଗିଦେଲି, ଗା ଧୋଇବି କେମିତି? ଶୀତଦିନ ପାଣିରେ ହାତ ମାରିଲା ବେଳକୁ ବରଫ, ଗୋଟେ ନ ଧୋଇଲେ ବି ଅସୁବିଧା, ଯାହାହେଲେ ଧୋଇବାକୁ ପଡ଼ିବ। ଧୋଇବି ଧୋଇବିନି, ଧୋଇବି ଧୋଇବିନି, ଏମିତି ଗା ଫାଟିଯିବ, କିନ୍ତୁ ଗା ଧୋଇ ହେବ ନାହିଁ।
କି କଥା ଏଗୁଡାକ!
ଆଜ୍ଞା, ଇଏ ତ ଗଲା ଶୀତଦିନେ ମୁତିବା ଆଉ ଝାଡ଼ା ଯିବା କଥା। ହେଲେ ଶୀତଦିନର ଆହୁରି ସବୁଠୁ ବଡ଼ ସମସ୍ୟା ହେଉଛି ଗାଧେଇବା। ବହୁତ ଲୋକ ଆଜ୍ଞା ଶୀତଦିନେ ଗାଧାନ୍ତି ନାହିଁ। ଅବଶ୍ୟ ମୁଁ ବି ତାଙ୍କ ଭିତରୁ ଜଣେ। ଗର୍ବ କରି କହୁନି, भगवान का दिया हुआ सब कुछ है, ବାଲ୍ଟି ହେ, ମଗ ହେ, ଗାମଛା ହେ, ତଉଲିଆ ଫଉଲିଆ ସବୁ ହେ, କିନ୍ତୁ ଗାଧେଇବା ପାଇଁ ଯେଉଁ ସାହସ ଦରକାର, ଓ ସାହସ ନେଇ ହେ। ଆପଣ ବିଶ୍ୱାସ କରିବେନି, ଏଇ ଗାଧେଇବା ସକାଶେ କାଲି ମୋ ଗାର୍ଲଫ୍ରେଣ୍ଡ ସାଙ୍ଗରେ ମୋର ବ୍ରେକଅପ୍ ହେଇଯାଇଛି। ସେ ମୋତେ ପଚାରିଲା, ଧନ, ତମ ପାଇଁ କ'ଣ କ'ଣ କରିପାରିବ? ମୁଁ କହିଲି, ତୋ ପାଇଁ ସବୁ କରିଦେବି। ନା, ତମ ପାଇଁ ସରଗରୁ ଚାନ୍ଦ ଆଣିପାରିବ? ମୁଁ କହିଲି, ହଁ, ଏଇ ଗୋଟା କଥା ଆଣିଦେବି। ତମ ପାଇଁ ସମୁଦ୍ରରୁ ମୋତି ଆଣିପାରିବ? ମୁଁ କହିଲି, ହଁ, ଆଣିଦେବି। ସେଇଠୁ ସେ ମୋତେ ପଚାରିଲା, କହିଲା, ତମେ ଯଦି କହୁଛ ମୋ ପାଇଁ ସବୁ କିଛି କରିଦେବ, ଆଚ୍ଛା ଶୀତ ଦିନ ତମ ପାଇଁ ସବୁଦିନ ଗାଧେଇ ପାରିବ? ମୁଁ କହିଲି, ଦେଖ ପାଗଳି, ଆମର ବୋଧେ ଏକାଠି ଏଇ ଯାଏଁ ଆସିବାର ଥିଲା। ଆଜିଠୁ ତୋ ରାସ୍ତା ଅଲଗା, ମୋ ରାସ୍ତା ଅଲଗା। ସାଙ୍ଗେ ସାଙ୍ଗେ ସେଇଠୁ ହ୍ୱାଟ୍ସଆପ୍ରେ ବ୍ଲକ୍, ଫେସବୁକ୍ରେ ବ୍ଲକ୍, ଯେତେ ସୋସିଆଲ ମିଡ଼ିଆ ସବୁଥିରେ ବ୍ଲକ୍, ବ୍ରେକଅପ୍। ଗାଧେଇ ହେବନି, ସବୁଦିନ ଗାଧେଇ ହେବନି। ତଥାପି ଦିନେ ସାହସ କରି ସନ୍ଦୀପ ମାହେଶ୍ୱରୀ, ବିବେକ ବିନ୍ଦ୍ରାଙ୍କ ମୋଟିଭେସନ୍ ଭିଡ଼ିଓ ଦେଖିକି ଡିସାଇଡ଼୍ କଲି ଆଜି ଫାଇନାଲି ଗାଧେଇବି। ଆଜ୍ଞା, ବିଶ୍ୱାସ କରିବେନି, ଠିକ୍ ଗାଧେଇବାକୁ ଯାଇଛି, ଟିଭିରେ ନ୍ୟୁଜ୍ ଦେଲା, ପ୍ରବଳ ଥଣ୍ଡାକୁ ସହ୍ୟ ନ କରିପାରି ଆଜି ସକାଳେ 12 ଜଣଙ୍କର ମୃତ୍ୟୁ ଘଟିଛି। ଆଜ୍ଞା, ମୁଁ ଗାଧେଇବି କ'ଣ? ଗାମୁଛାକୁ ସେଇଠି ସିଧା ଫୋପାଡ଼ିଲି, ଏକ ମୁହାଁଇ ଆସିକି କମଳ ଘୋଡ଼େଇକି ଶୋଇଲି। କହିବା କଥା, ଯଦି ଜୀବନଟା ଥିବ, ଦରକାର ପଡ଼ିଲେ ଖରାଦିନେ ଗାଧେଇ ହେବ। ଆଉ ଯଦି ଜୀବନଟା ନଥିବ, ସେ ବାଳ ଗାଧେଇବାର ମୂଲ୍ୟ କ'ଣ? ଶୀତ ଦିନରେ ଶୋଇବାର ମଜା ହେଉଛି ସବୁଠୁ ନିଆରା। ଖରାଦିନେ ଦେଖିଥିବେ, ଜଣେ ଜଣଙ୍କ ଠାରୁ ହାତେ ଚାଖଣ୍ଡେ ଛାଡ଼ିକି ଶୋଇଥିବେ। ଯଦି ଭୁଲରେ ବି କିଏ ହାତ ପକେଇଦେଲା, ହାଇ ସାଡ଼ୁ ଘୁଞ୍ଚିକି ଶୋ, କ'ଣ ମାରିବୁ ନା କ'ଣ? ସେଇ ଲୋକ ଆଜ୍ଞା ଶୀତ ଦିନେ ଶୋଇଥିବେ, ଏମିତି ଶୋଇଥିବେ ଯେମିତି କୁଣ୍ଢା କୁଣ୍ଡି ହେଇକି ଜାବ ପଡ଼ିକି ସତେ ଯେମିତି ବେଙ୍ଗ ବେଙ୍ଗୁଲି। ଦେଖିବେ, ଯେତେବେଳେ ଶୀତ ନୂଆ ନୂଆ ପଡ଼ିବା ଷ୍ଟାର୍ଟ ହେଇଥିବ, ରାତିରେ ଏତେ ଶୀତ ହୁଏ ନାହିଁ, ସକାଳୁ ସକାଳୁ ପ୍ରବଳ ଶୀତ ହୁଏ। ମୋ ଜେଜେର ମୋର ଆଜ୍ଞା ଆମେ ଗୋଟେ ରୁମ୍ରେ ଶୋଉ। ଜେଜେକୁ ଶୀତ ହୁଏ, ସେ ତାର ଘୋଡ଼େଇ ପୋଡ଼େଇ ଶୋଇଛି। ମୋତେ ଯେହେତୁ ଗରମ ହେଲା, ମୁଁ କହିଲି ଫ୍ୟାନ୍ଟା ଲଗେଇଦେଲି, ଫୁଲ୍ ସ୍ପିଡ଼ ମୋଡ଼ିଦେଲି, କମ୍ବଳକୁ ମାଇଲି ଗୋଟା ବଢ଼ିଆ କମ୍ବଳ ଯାଇ ତଳେ। ଜେଜେ କହିଲା, ହେ ହେ, ଫ୍ୟାନ୍ କ'ଣ ଏତେ ଜୋର ଲଗେଇଛୁ, ମୋତେ କ'ଣ ମାରିବୁ ନା କ'ଣ ଶୀତରେ? ମୁଁ କହିଲି, ଜେଜେ, ତୋର ଜାଣିବା ଦରକାର, ମୁଁ ହେଉଛି ଟୋକା ଲୋକ, ମୋର ଗରମ ରକ୍ତ, ମୁଁ ଟିକେ ଫ୍ୟାନ୍ ଦେଇକି ଶୋଇବି। ତୁ ବୁଢ଼ା ହେଇଗଲୁଣି, ତୋର ଘୋଡ଼େଇ ପୋଡ଼େଇକି ଶୋ। ଜେଜେ କହୁଛି, ହଉ ରେ ପୁଅ, ତୋର ବି ଜାଣିବା ଦରକାର, ମୁଁ ହେଉଛି ତୋ ବାପାର ବାପା। ସେଇଠୁ ସେ ତାର ଶୋଇଲା, ମୁଁ ମୋର ଶୋଇଲି। ଠିକ୍ ଭୋର ଭୋର ସମୟ ଆଜ୍ଞା ଶୀତ ପକେଇଲା, ପ୍ରବଳ ଶୀତ। କମଳ ଗୋଇଠା ମାରିଦେଇଛି, କେଉଁଠି ପଡ଼ିଛି ପାଉନି। ଏପଟେ ବୁଢ଼ା ତାର ଗୋଟାଏ କମଳ ଘୋଡ଼େଇକି ଶୋଇଛି। ଧୀରେ ଧୀରେ ମୁଁ କ'ଣ କଲି, ବୁଢ଼ା କମଳକୁ ଟାଣିଲି। ବୁଢ଼ା ଜମା ଦେଉନଥାଏ। ବାଧ୍ୟ ହୋଇ ଡାକିଲି, ଜେଜ। ଜେଜ କହିଲା ହୁଁ। କହିଲି, ଦଉନୁ ଟିକେ କମଳଟା, ଶୀତ ପକେଇଲାଣି। ବୁଢ଼ା କହୁଛି, କ'ଣ ଆଉ କାଢ଼ ପାଇଲାନି? କହିଲି, ଦଉନୁଟା, ଏମିତି କ'ଣ ହେଉଛି? ନା, ଜମା ଦେବିନି।
ଗୋଟାଏ କମଳକୁ ଆଜ୍ଞା ସିଏ ଟାଣୁଥାଏ, ମୁଁ ଟାଣୁଥାଏ, ମୁଁ ଟାଣୁଥାଏ, ସିଏ ଟାଣୁଥାଏ। ଏମିତି ଟଣାଟଣି ଭିତରେ ମୁଁ ଆଉ ଜାଣିପାରିନି, କମଳ ଭାବି ବୁଢ଼ା ଲୁଙ୍ଗିଟାକୁ ଟାଣି ଟାଣି ଘୋଡ଼େଇ ପଡ଼। କିଛି ସମୟ ଗଲା ପରେ ମୁଁ ଦେଖିଲି ବୁଢ଼ା ଆଉ ଟାଣୁନାହିଁ। ମୁଁ ଭାବିଲି ବୁଢ଼ା ବୋଧେ ଫାଇନାଲ୍ ଶୋଇପଡ଼ିଲା। ଆଜ୍ଞା, ସକାଳୁ ଉଠିଲା ବେଳକୁ ସାକ୍ଷାତ ପ୍ରଭୁ ଦର୍ଶନ, ପ୍ରଭୁ।
वाह, क्या सीन है!
ଦେଖିବେ, ଶୀତ ଦିନେ ଝିଅମାନଙ୍କୁ ଆଉ ସ୍ତ୍ରୀ ଲୋକମାନଙ୍କୁ ବେଶୀ ଶୀତ ହୁଏ ନାହିଁ। କାରଣ ଜାଣିବା ପାଇଁ ମୁଁ ଜଣେ ଭାଉଜଙ୍କୁ ପଚାରିଲି, ଆଚ୍ଛା ଭାଉଜ, ତୁମକୁ କ'ଣ ଶୀତ ହୁଏ ନାହିଁ? ଭାଉଜ କହିଲେ, ନାଇଁ, ଆମେ ଝିଅମାନଙ୍କୁ ଏତେ ଶୀତ ହୁଏ ନାହିଁ, କାହିଁକିନା ଆମେ ଜନ୍ମରୁ ହଟ୍। ମୁଁ କହିଲି, ଆଉ ହଟ୍ ହୁଅନ୍ତାନି କି, ତମମାନେ ବା ସବୁବେଳେ ଜଣେ ଆଉ ଜଣଙ୍କ ଉପରେ ଜଳିଲ। କି ଗାଳିରେ ଭାଇ! ତାପରେ
ତମ ବସ ବୁଡ଼ିଲା, ତମ କୂଳ ବୁଡ଼ିଲା, ମରା ଘରେ ନଗେଇବ, ସୁଧିଆ ଘରେ ନଗେଇବ, ଦଶ ତୁଠ କରିବ।
ଆଉ ଶୀତ ଦିନେ ସବୁଠୁ ଅଧିକା ଶୀତ ବୁଢ଼ା ବୁଢ଼ୀମାନଙ୍କୁ ହୁଏ। ମୋ ଜେଜେମା ଖରାଦିନେ ସୂର୍ଯ୍ୟକୁ ଦେଖି କରିବ, ହେ ନିଆଁ ଗିଳା ସୂର୍ଯ୍ୟଟା ଯେଉଁ ଭଳିଆ ହେଉଛି, ଆଉ ରଖେଇ ଥୋଇ ଦେବନି। ସେଇ ଜେଜେମା ଶୀତ ଦିନେ କ'ଣ କରିବ? ସୂର୍ଯ୍ୟକୁ ନେଇ କହିବ, ଏ ପୋଡ଼ା ମୁହାଁ ସୂର୍ଯ୍ୟଟା କୋଉଠି ଏପର୍ଯ୍ୟନ୍ତ ମରୁଛି କେଜାଣି, ଏପର୍ଯ୍ୟନ୍ତ ଦେଖା ନାହିଁ। ତାପରେ ଆଜ୍ଞା ଆସିଲା ଶୀତ ଦିନେ ବାହାଘର। ବାହାଘର କଥା ଉଠିଲା ବେଳକୁ ଦେହ ଭିତରେ କ'ଣ ହେଇଯାଉଛି। ଛାଡ଼ ସେ କଥା। ପିଲାଦିନେ ଗୋଟେ ଗୀତ ବାହାରିଥିଲା, ଆପଣଙ୍କ ମନ ଥିବ, ପ୍ରେମ ଋତୁ ଆସିଲା।
ପ୍ରେମ କର, ପ୍ରେମ କର, ପ୍ରେମ କର।
ପ୍ରେମ ଋତୁ। ସେତେବେଳେ ଶଳା ମୁଣ୍ଡରେ ପଶୁନଥିଲା ଏ ପ୍ରେମ ଋତୁଟା କ'ଣ। ଶଳା ମାଷ୍ଟର ତ ପଢ଼େଇଛି ଆମକୁ ବର୍ଷକ 6ଟା ଋତୁ, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଏ ପ୍ରେମ ଋତୁଟା କ'ଣ? ଏବେ ବଡ଼ ହେଲା ପରେ ବୁଝି ହେଉଛି, ପ୍ରେମ ଋତୁ ଫୁତୁ ସେମିତି କିଛି ନାହିଁ, ଏଇ ଶୀତ ଦିନକୁ ପ୍ରେମ ଋତୁ କୁହାଯାଏ। କାହିଁକିନା ଆପଣ ଦେଖୁଥିବେ ଅଧିକାଂଶ ବାହାଘର ଏଇ ଶୀତ ଋତୁରେ। ବୁଝିପାରେନି କ'ଣ ପାଇଁ ପୁରା ବର୍ଷକ ଯାକ ଅପେକ୍ଷା କରିକି ବସିଥିବେ, ଯେମିତି ଶୀତ ଋତୁ ଆସିବ, ଏଇ ଶୀତ ଋତୁ ଆସିଗଲା, ଚାଲ ବାହା ପଡ଼ିବା। ଘଟଣାର ରହସ୍ୟ ଜାଣିବା ପାଇଁ ମୁଁ ମୋର ଜଣେ ନୂଆ ବାହା ହେଇଥିବା ସାଙ୍ଗକୁ ପଚାରିଲି, ହଇରେ, ତମମାନଙ୍କୁ କ'ଣ ଆଉ କିଛି ଋତୁ ମିଳୁନାହିଁ, ଶୀତ ଦିନ ମିଳୁଛି ବାହା ହେବା ପାଇଁ କି? ସେ କହିଲା, ହଇରେ ମୂର୍ଖ, ଏ ଶୀତ ଦିନ ବାହା ହେବାର ଯେଉଁ ମଜା ଆଉ କେଉଁ ଋତୁରେ ନାହିଁ। ମୁଁ କହିଲି, ମଜା ପୁଣି କ'ଣ? ସେ କହିଲା, ଆରେ ଦେଖେ, ବର୍ଷା ଦିନେ ଯେମିତି ଘରେ ପାଇଖାନା ଥିବା ନିହାତି ଦରକାର, ସେମିତି ଶୀତ ଦିନେ ଘରେ ମାଇକିନା ଥିବା ନିହାତି ଦରକାର। ଶୀତ ଦିନେ ତୋ ପାଖରେ ଯଦି ସ୍ୱେଟର ନଥିବ ଚଳିବ, ଜ୍ୟାକେଟ୍ ନଥିବ ଚଳିବ, ମଫଲର ନଥିବ ଚଳିବ, ହେଲେ ମାଇକିନା ନଥିଲେ ଚଳିବ ନାହିଁ। ବୁଝିଲୁ? ମୁଁ କହିଲି, ହଁ ବୁଝିଲି। ନା କ'ଣ ବୁଝିଲୁ? ମୁଁ କହିଲି, ଆଉ ବାହାରକୁ ଯିବାକୁ ପଡ଼େ ନା ଯଦି ଘରେ ଥାଏ ମାଇକିନା, ପାଇଖାନା। ପ୍ରକୃତରେ ଆଜ୍ଞା ଶୀତ ଦିନ ହେଉଛି ଦମ୍ପତିମାନଙ୍କ ପାଇଁ ପ୍ରକୃତିର ଏକ ବରଦାନ। କାହିଁକି କହୁଛି ତାର ବି କାରଣ ଅଛି। ମୋର ଜଣେ ସାଙ୍ଗ ଅଛି, ତାର ତା ସ୍ତ୍ରୀ ନାଁରେ ସବୁବେଳେ କମ୍ପ୍ଲେନ୍, ହେ ମୋ ମାଇକିନାଟା ଏଇଭଳିଆ, ମୋ ମାଇକିନା ସବୁବେଳେ ଗେଜେରେ ଗେଜେରେ ହେଉଛି, ଘରର ସବୁ କାମ କରାଉଛି, ସବୁବେଳେ କହୁଛି ଏଇଟା ଆଣେ ସେଇଟା ଆଣେ, ମୁଁ କ'ଣ ତା ଚାକର? ମୁଁ କହିଲି, ଆରେ ତୋ ମାଇକିନା ତୋତେ ଏତେ କଥା କହୁଛି, ତୋ ମାଇକିନା ଛାଡ଼ପତ୍ର ଦେଇଦେ। କହୁଛି, ହଁ ରେ ଭାଇ ଦେଇଦେବି, ଖାଲି ଏଇ ଶୀତ ଦିନଟା ଯାଉ। ଶୀତ ଦିନ ସମ୍ପର୍କକୁ ମଜବୁତ କରେ। ମୋର ଆଉ ଜଣେ ବି ସାଙ୍ଗ ଅଛି, ସେ ହେଉଛି ତାର ପୁରା ଓଲଟା। ମାନେ ସେ ତା ମାଇକିନାକୁ ସବୁବେଳେ ଗାଳି କରୁଥିବ, ଇଏ ତା ମାଇକିନାକୁ ସବୁବେଳେ ମୁଣ୍ଡରେ ବସେଇଥିବ। ଏ ମୋ ମାଇକିନା ଏତେ ଭଲ, ମୋ ମାଇକିନା ସବୁ କଥା ମୋର ଶୁଣେ, ମୋ ମାଇକିନା ଶହେରେ ଗୋଟିଏ, ସବୁବେଳେ ପ୍ରଶଂସା। ମୁଁ କହିଲି, କାହିଁ କ'ଣ ଭାଉଜ କ'ଣ ଏମିତି କ'ଣ କଲେ ଯେ ସବୁବେଳେ ପ୍ରଶଂସା? ନା ରେ ସାଙ୍ଗ, ତୁ ବିଶ୍ୱାସ କରିବୁନୁ, ଏଇଭଳିଆ ଶୀତ ଦିନ ସକାଳୁ ସକାଳୁ ଉଠି ସେ ମୋ ପାଇଁକି ଗରମ ପାଣି କରିକି ରଖିଥିବ। ମୁଁ କହିଲି, ଭାଗ୍ୟରେ ତୋର, ସକାଳୁ ଉଠି ଭାଉଜ ତୋ ପାଇଁ ଗରମ ପାଣି କରିଦେଉଛନ୍ତି ଗାଧୋଇବା ପାଇଁକି? କହିଲା, ଆରେ ନା, ଗାଧୋଇବା ପାଇଁକି ନୁହଁ। ମୁଁ କହିଲି, ଆଉ? ନା, ଆରେ ରାତିରେ ଯେଉଁ ମା ଛୁଆ ଚାରି ଜଣଙ୍କର ମିଶିକି ଯେଉଁ ବାସନ ଥୁଆ ହେଇଥିବ, ଅଇଁଠା ବାସନ, ତାକୁ କ'ଣ ସକାଳେ ମୁଁ ଥଣ୍ଡା ପାଣିରେ ଧୋଇବି? ଶୀତ ଦିନ କେତେ ଭଲ ପାଇବା ଦେଖନ୍ତୁ। କିନ୍ତୁ ପ୍ରକୃତରେ ଶୀତ ଋତୁରେ ଯେଉଁ ମଜା ଥାଏ ସେ ଆଉ କେଉଁ ଋତୁରେ ବି ନଥାଏ। ସେ କାର୍ତ୍ତିକ ପୂର୍ଣ୍ଣମୀର ଡଙ୍ଗା ଭସା ହେଇଥାଉ କିମ୍ବା ଅଗିରା ପୂର୍ଣ୍ଣମୀର ଅଗିଜଳା, ସେ ଅଳିଆ ଗଦାରେ ନିଆଁ ଲଗାଇ ଏକାଠି ହେଇ ବସିବାର ମଜା ହେଇଥାଉ କି ନୂଆ ବର୍ଷରେ ସାଙ୍ଗସାଥି ମିଶି ପିକନିକ୍ ଯିବାର ମଜା, ଶୀତ ଦିନର ମଜା ସବୁଠୁ ନିଆରା। ଯଦି ଆପଣମାନଙ୍କୁ ମୋ ଷ୍ଟାଣ୍ଡଅପ୍ କମେଡ଼ି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ଆଗକୁ ମୁଁ ଆହୁରି ନୂଆ ନୂଆ ଟପିକ୍ରେ ଭିଡ଼ିଓ ନେଇକି ଆସୁଛି। ଆଉ ହଁ, ଏଇଟା ହେଉଛି ଶୀତ ଦିନ, ତ ନିଜ ଶରୀରର ଯତ୍ନ ନିହାତି ନିଅନ୍ତୁ, କାହିଁକିନା ଏଠି ଆଖିର ଲୁହ ପୋଛିବା ପାଇଁ ବହୁତ ଲୋକ ଦୌଡ଼ି ଆସିବେ, କିନ୍ତୁ ନାକରୁ ସିଙ୍ଗାଣି ପୋଛିବା ପାଇଁ କେହି ଆସିବେ ନାହିଁ। ରହୁଛି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।
म्यूजिक।